Friends, welcome to this video. Friends, ଆଜି ଆମେ ଭିଡ଼ିଓରେ ଲସାଗୁ କରିବା ଶିଖିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ସିଓର ବୁଝିପାରିବ। ଲସାଗୁ ଆମେ ଦୁଇଟି ଉପାୟରେ କରିବା ଶିଖିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ ନା ସାନ, ସାଧାରଣ ମାନେ କ'ଣ ନା କମନ୍ ଥିବ, ଦୁଇଟି ନମ୍ବରରେ ଯେମିତି ଥିବ। ଗୁଣିତକ ମାନେ କ'ଣ ନା ଚାଲନ୍ତୁ ଜାଣିବା। ଗୁଣିତକ ଫର୍ ଏକ୍ଜାମ୍ପଲ୍ କୁହାଗଲା 4ର ଗୁଣିତକ କେତେ, ମାନେ ଚାରିକ ପଣିକାରେ କେଉଁ କେଉଁ ନମ୍ବର ସବୁ ଅଛି ବା କେଉଁ ନମ୍ବର 4 ଦ୍ୱାରା ବିଭାଜ୍ୟ। ସିମ୍ପଲ୍ ହେବ, ଚାରିକ ପଣିକାରେ କେଉଁ କେଉଁ ନମ୍ବର ଅଛି, ଯେମିତି ଚାରିକ ପଣିକାରେ 4 ଅଛି, 8 ଅଛି, 12 ଅଛି, ଏସବୁ ନମ୍ବର ଅଛି ଚାରିକ ପଣିକାରେ। ସେମିତି ଫର୍ ଏକ୍ଜାମ୍ପଲ୍ 2, 2ର ଗୁଣିତକ କେତେ, ମାନେ ଦୁଇକ ପଣିକାରେ କେଉଁ କେଉଁ ନମ୍ବର ସବୁ ଅଛି। 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, ଏଇଭଳି ସବୁ ନମ୍ବର ଅଛି। ତ 2ର ଗୁଣିତକ କ'ଣ ବା କେଉଁ କେଉଁ ନମ୍ବର? 2, 4, 6, 8, 10 ଏଇସବୁ ନମ୍ବର। 4ର ଗୁଣିତକ କ'ଣ? 4, 8, 12 ଏଇସବୁ ନମ୍ବର। ଯେଉଁ ନମ୍ବର 4 ଦ୍ୱାରା ବିଭାଜ୍ୟ ସେଇ ନମ୍ବରକୁ 4ର ଗୁଣିତକ କହିବା। ଏବେ ଆମେ ଚାଲନ୍ତୁ ଜାଣିବା ଲସାଗୁ କେମିତି ବାହାର କରିବା। ଦୁଇଟି ଉପାୟରେ ଜାଣିବା, ତାପରେ ଆମେ ଯେଉଁଟା ସର୍ଟରେ ବା ଇଜିରେ କରିପାରିବା ସେଇ ଉପାୟରେ, ସେଇ ମେଥଡ଼ରେ ଲସାଗୁ କରିବା। 1 ନମ୍ବର କ୍ୱେଶ୍ଚନ୍, 4, 6 ଓ 8ର ଲସାଗୁ ବାହାର କରିବା। ଫାଷ୍ଟ we, first ମେଥଡ଼ରେ ଜାଣିବା କ'ଣ ନା 4, 6, 8 ଗୁଣିତକ, 4, 6, 8ର ଗୁଣିତକ ଲେଖିବା। 4ର ଲେଖିବା, 6ର ଲେଖିବା, 8ର ଲେଖିବା। ଚାରିକ ପଣିଖିଆ ଲେଖି ଚାଲ। 4 କେ 4, 4 ଦୁନି 8, 4 ତିରି 12, କମା ଦେଇକି ଲେଖିଯିବା। 4 ଚଉ 16, 4 ପଞ୍ଚା 20, 4 ସୋ 24, ଏଇଭଳି ସବୁ ନମ୍ବର ଲେଖିଯିବେ। ଅଳ୍ପ କିଛି ନମ୍ବର ଲେଖିବେ। ତାପରେ 6, 6ର ଗୁଣିତକ କ'ଣ ସବୁ ନା 6କ ପଣିଖିଆରେ ଥିବା ନମ୍ବର 6 କେ 6, 6 ଦୁନି 12, 6 ତିରି 18, 6 ଚଉ 24, 6 ପଞ୍ଚା 30, ଏସବୁ ନମ୍ବର। 8, 8ର ଗୁଣିତକ କ'ଣ ନା 8କ ପଣିଖାରେ ଯେଉଁ ସବୁ ନମ୍ବର ଅଛି, ଯେମିତି 8, 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, ଏଇସବୁ ନମ୍ବର ଅଛି। ଏବେ ଆମେ କ'ଣ ଦେଖିବା ନା ସାଧାରଣ। ସାଧାରଣ ମାନେ କ'ଣ ନା ଯେମିତି ସମାନ ଥିବ ସବୁ ନମ୍ବରରେ, ଏ ତିନୋଟି ଗୁଣିତକରେ ସମାନ ଥିବ। କେଉଁ ନମ୍ବର ସମାନ ଅଛି ନା ଏଠି 12 ଅଛି, ଏଠି 12 ଅଛି, ଏଠି କିନ୍ତୁ 12 ନାହିଁ, ଏଠି 16 ଅଛି, ଏଠି 16 ଅଛି, କିନ୍ତୁ ଏଠି 16 ନାହିଁ, ଏଠି 24 ଅଛି, ଏଠି 24 ଅଛି, ଏଠି ମଧ୍ୟ 24 ଅଛି, ମାନେ ସାଧାରଣ ବା କମନ୍ ଅଛି। ତ 24 କ'ଣ ଆସିଲା ନା ଲସାଗୁ। ଅତଏବ ଲସାଗୁ 24। ଯେମିତି ତିନୋଟି ଗୁଣିତକରେ ଥିବ ସେ ନମ୍ବର ଲସାଗୁ। ଆଶା କରୁଛି ତମେମାନେ ବୁଝିପାରିଥିବ। ଏଇଟା ହେଉଛି ଲଙ୍ଗ ମେଥଡ଼। ସର୍ଟ ମେଥଡ଼ରେ ଇଜିରେ ଆମେ କେମିତି କରିବା ଚାଲନ୍ତୁ ଜାଣିବା। 4, 6, 8ର ଲସାଗୁ ବାହାର କରିବା। ତ ଲେଖିବା 4, 6, 8, ଏମିତି ଲାଇନ୍ ପକାଇବେ। ମୁଁ ଆଶା କରୁଛି ତୁମେମାନେ ଗସାଗୁ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ପିଲାମାନଙ୍କର କାଲକୁଲେସନ୍ ବା ହିସାବ ସ୍ପିଡ଼ କରିବା ପାଇଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିଡ଼ିଓ ଲିଙ୍କ୍ ରହିଛି। ବେସିକ୍ ଇଂଲିଶ ଭିଡ଼ିଓ ମଧ୍ୟ ରହିଛି। ତୁମେମାନେ ପିଲାମାନଙ୍କୁ ଦେଖାଅ, ଦେଖିବ ସେମାନେ ସିଓର ମ୍ୟାଥରେ ଆଉ ଇଂଲିଶରେ ଷ୍ଟ୍ରଙ୍ଗ ହେଇପାରିବେ। ତ ଚାଲନ୍ତୁ ଲସାଗୁ କରିବା। 4, 6, 8 କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। 2 ଲେଖିବା। 2 ଦୁନି 4, 2 ତିରି 6, 2 ଚଉ 8। ଏବେ ଆମେ ଦେଖିବା ଦୁଇକ ପଣିକାରେ 4 କେଉଁଠି ଅଛି ନା 2 ଦୁନି 4। ଦୁଇକ ପଣିକାରେ 6 କେଉଁଠି ଅଛି? 2 ତିରି 6। ଦୁଇକ ପଣିକାରେ 8 କେଉଁଠି ଅଛି? 2 ଚଉ 8। ଏବେ ନମ୍ବର କ'ଣ ଆସିଲା ନା 2 3 4। 2 3 4 କେଉଁ ପଣିକାରେ ଅଛି? ଏଇ ତିନୋଟି ନମ୍ବର ତ କେଉଁ ପଣିଖାରେ ନାହିଁ, କିନ୍ତୁ 2 ଆଉ 4 ଅଛି ନା ଦୁଇକ ପଣିଖାରେ।
ତ ଏଠି ଲାଇନ୍ ପକାଇବା, 2 ଲେଖିବା। ଦୁଇକ ପଣିଖାରେ 2 କେଉଁଠି ଅଛି ନା 2 କେ 2। ଦୁଇକ ପଣିଖାରେ 3 ନାହିଁ, ତ ସେମ୍ ନମ୍ବରକୁ ତଳକୁ ଆଣିବେ, କମା 4। ଦୁଇକ ପଣିଖାରେ 4 କେଉଁଠି ଅଛି ନା 2 ଦୁନି 4। ଲସାଗୁରେ ଆମେ କ'ଣ କରିବା ନା ଏଇ ସାଇଡ଼୍ ନମ୍ବର ତା ସହିତ ତଳ ନମ୍ବରକୁ ଗୁଣି ନେବା। ତ 2 ଗୁଣନ 2, ତଳ ନମ୍ବର ଯାହା ଅଛି ଗୁଣି ନେବା। ଚାଲନ୍ତୁ ଲେଖିବା। 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। 2 ଦୁନେ 4, 4 କେ 4, 4 ତିରି 12, 12 ଦୁନେ 24। ଆଶା କରୁଛି ତୁମେମାନେ ଏଇ ଟାଇପ୍ର ଗୁଣନ ଶିଖିଥିବ। 2 ଦୁନେ 4, 4ରେ 1 ଗୁଣିଲେ 4, 4ରେ 3 ଗୁଣିଲେ 12, 12ରେ 2 ଗୁଣିଲେ 24। ତ ଅତଏବ ଲସାଗୁ 24। ଏଠି ଆମକୁ କ'ଣ କରିବାକୁ ପଡ଼ୁଥିଲା ନା ଗୁଣିତକ ସବୁ ଲେଖିବାକୁ ପଡ଼ୁଥିଲା, ତାପରେ କେଉଁଟା କମନ୍ ଅଛି ଦେଖିବାକୁ ପଡ଼ୁଥିଲା। ଏଠି ଆମେ ଡାଇରେକ୍ଟ ଏଇ ଟାଇପ୍ର କରିନେବା, ବହୁତ ଇଜିରେ ସର୍ଟରେ ଆନ୍ସର୍ ଆସିଯିବ। ତମାନେ ଲସାଗୁ ଓ ଗସାଗୁର ଗୋଟିଏ ଭିଡ଼ିଓ ରହିଛି, ତମାନେ ସେ ଭିଡ଼ିଓ ଦେଖ, ଜାଣିପାରିବ ଲସାଗୁ ଆଉ ଗସାଗୁ ଭିତରେ କ'ଣ ଡିଫରେନ୍ସ ରହୁଛି। ତା ସହିତ ଲସାଗୁ ଆଉ ଗସାଗୁ ବାହାର କଲାବେଳେ କ'ଣ ଡିଫରେନ୍ସ ରହୁଛି, କ'ଣ ଅଲଗା ରହୁଛି ବୁଝିପାରିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 6, 9, 18 ଓ 20ର ଲସାଗୁ ବାହାର କରିବା। ଏଠି ଚାରୋଟି ନମ୍ବର ଦେଇଛି। ଏବେ ଆମେ ସର୍ଟରେ କରିବା। ଆମେ ସର୍ଟରେ ତ ଜାଣିଛନ୍ତି, ତ ଲଙ୍ଗ୍ ପ୍ରୋସେସ୍ କରିବା କିଛି ଦରକାର ନାହିଁ, ସର୍ଟରେ କରିବା। 6, 9, 18, 20କୁ କମା ଦେଇ ଲେଖିନେବା। 6, 9, 18, 20। ଏଠି ଚାରୋଟି ନମ୍ବର ଦେଇଛି, ଚାରୋଟି ନମ୍ବରକୁ ଏମିତି ଲେଖିନେବା, ତାପରେ ଗାର ପକାଇ ନେବା। ଏଠି ଯଦି ତିନୋଟି ନମ୍ବର ଦେଇଥାନ୍ତା, ତିନୋଟି ନମ୍ବର ଲେଖିବ। ଏଠି ଯଦି ପାଞ୍ଚଟି ନମ୍ବର ଦେବ, ତ ପାଞ୍ଚଟି ନମ୍ବର ଲେଖିବ। ଏବେ ଆମେ ଦେଖିବା ଏଇ ଚାରୋଟି ନମ୍ବର କେଉଁ ପଣିଖାରେ ଅଛି। ଚାରୋଟି ନମ୍ବର ତ କେଉଁ ପଣିଖାରେ ନାହିଁ। 6, 9, 18 ତିନିକ ପଣିଖାରେ ଅଛି। ଏଠି ଆମେ ଦୁଇକ ପଣିଖା ପକାଇ କରିପାରିବା, ନହେଲେ ତିନିକ ପଣିଖା ପକାଇ କରିପାରିବା। ଯେଉଁ ପଣିଖା ପକାଇକି କଲେ ଚଳିବ। ମୁଁ ଏଠି ଦୁଇକ ପଣିଖା ପକାଇ ନେଉଛି। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 ତିରି 6। ଦୁଇକ ପଣିଖାରେ 9 ନାହିଁ, ତ ସେମ୍ ନମ୍ବରକୁ ତଳକୁ ଆଣିବେ। ଦୁଇକ ପଣିଖାରେ 18, 2 ନୂଆ 18। ଦୁଇକ ପଣିଖାରେ 20, 2 ଦଶା 20। ଏଇଭଳି କମା ଦେଇ ଲେଖିବେ, ତାପରେ ଏମିତି ଲାଇନ୍ ପକାଇବା। 3, 9, 9, 10 କେଉଁ ପଣିଖାରେ ଅଛି? ଚାରୋଟି ନମ୍ବର ତ କେଉଁ ପଣିଖାରେ ନାହିଁ, କିନ୍ତୁ 3, 9, 9 ଅଛି ନା ତିନିକ ପଣିଖାରେ, ତ ଏଠି ଆମେ ତିନିକ ପଣିଖା ପକାଇ ନେବା। ଯେଉଁ ନମ୍ବର ଲସାଗୁରେ ନଥିବ, ସେମ୍ ନମ୍ବରକୁ ତଳକୁ ନେଇ ଆସିବେ। କିନ୍ତୁ ଗସାଗୁରେ ଟିକେ ଅଲଗା, ତମାନେ ଗସାଗୁ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତିନିକ ପଣିଖାରେ 3 କେଉଁଠି ଅଛି? 3 କେ 3। ତିନିକ ପଣିଖାରେ 9 କେଉଁଠି ଅଛି? 3 ତିରି 9। ତିନିକ ପଣିଖାରେ 9 କେଉଁଠି ଅଛି? 3 ତିରି 9। ତିନିକ ପଣିଖାରେ 10 ଅଛି କି? ନାହିଁ, ତ ସେମ୍ ନମ୍ବରକୁ ତଳକୁ ଆଣିବା। ଏବେ ଦେଖିବା କେଉଁ ପଣିଖାରେ ଅଛି। 1, 3, 3, 10 କେଉଁ ପଣିଖାରେ ଅଛି? କେଉଁ ପଣିଖାରେ ନାହିଁ। 3 3 ତିନିକ ପଣିଖାରେ ଅଛି ନା, ତ ଲାଇନ୍ ପକାଇବା, 3 ଲେଖିବା। ତିନିକ ପଣିଖାରେ 1 ଅଛି କି? ନାହିଁ, ତ ସେମ୍ ନମ୍ବର ଲେଖିବେ। ତିନିକ ପଣିଖାରେ 3 ଅଛି ନା, 3 କେ 3। ତିନିକ ପଣିଖାରେ 3, 3 କେ 3। ତିନିକ ପଣିଖାରେ 10 ନାହିଁ, ସେମ୍ ନମ୍ବରକୁ ଲେଖିବେ। ଏବେ ଆମେ କ'ଣ କରିବା ନା 1 1 1 10 କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି, ତ ଆଉ ବାହାର କରିବା କିଛି ଦରକାର ନାହିଁ। ଏବେ ଆମେ ସାଇଡ଼୍ ନମ୍ବରକୁ ତା ସହିତ ତଳ ନମ୍ବରକୁ ଗୁଣି ନେବା। ଚାଲନ୍ତୁ ଗୁଣି ନେବା। 2 ଗୁଣନ 3 ଗୁଣନ 3, 2 ଗୁଣନ 3 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 10 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 10। ଏବେ ଚାଲନ୍ତୁ ଗୁଣି ନେବା। 2 ତିରି 6, 6 ତିରି 18, 18 କେ 18, 18 କେ 18, 18 କେ 18, 18 ଦଶା 180। ତମାନେ ଲସାଗୁ ଗସାଗୁ ଶିଖିବା ସହିତ ମିଶାଣ, ଫେଡ଼ାଣ, ଗୁଣନ, ହରଣରେ ଏକ୍ସପର୍ଟ ହୁଅ। ତମାନେ ସିଓର ସବୁ ମ୍ୟାଥକୁ ସଲ୍ଭ କରିପାରିବ। ତ ଆନ୍ସର୍ କେତେ ଆସିଲା ନା 180। ଅତଏବ ଲସାଗୁ 180। ମୁଁ ଆଶା କରୁଛି ତୁମମାନେ ଲସାଗୁ ବୁଝିପାରିଥିବ, ତା ସହିତ ଲସାଗୁ ଇଜିରେ ବାହାର କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.